ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଠିକା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା 50% ଦରମା। ଏଣିକି ଇନିସିଆଲ ଆପଏଣ୍ଟି ଭାବେ ହେବେ ବିବେଚିତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆସନ୍ତା 13 ତାରିଖରେ ଆଉ ଏକ ଲଘୁଚାପ, 15ରେ ଉପକୂଳ ଛୁଇଁବ ଲଘୁଚାପ। ପଶ୍ଚିମ ଉତ୍ତର ମୁହାଁ ହୋଇ ଉପକୂଳ ଛୁଇଁବ, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ଗତି କରିବ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମୃତ୍ୟୁ ମାମଲା, ହତ୍ୟା ଅଭିଯୋଗ ଆଣିଲେ ସାମ୍ବାଦିକ ନବୀନ ଦାସ। ଭୋଜି କରିବାକୁ ନେଇ ଡାକି ନେଇ ହତ୍ୟା କରାଯାଇଥିବା ନେଇ ଅଭିଯୋଗ। ହୋଟେଲ ସାଉଥ ସିଟି ହଲ୍କୁ ସିଲ୍ କଲା କମିଶନରେଟ୍ ପୋଲିସ। ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଲୁଟି ଫେରିଲା ବେଳେ ଧରାପଡ଼ିଲେ 3 ଜଣ ଲୁଟେରା। ଢେଙ୍କାନାଳ ସଦାଶିବପୁର ଭୋଜଦେଇପୁର ନିକଟରେ ଧରିଲା ପୋଲିସ। ଭ୍ୟାନ୍ ଡ୍ରାଇଭର ଓ ଗାର୍ଡକୁ ଆକ୍ରମଣ କରି ମାରୁଥିଲେ ଚମ୍ପଟ। କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ହମଲା। ଆତଙ୍କବାଦୀ ବିରୋଧୀ ଅଭିଯାନ ବେଳେ ଗୁଳି ବିନିମୟ। ଜଣେ ଜେସିଓଙ୍କ ସହ 5 ଯବାନ ଶହୀଦ ହୋଇଥିବା ସୂଚନା। କୁମ୍ଭୀ ଅପରେସନ ଜାରି।